ଟିକଟକ୍ ରିଲ୍ସ ବେଳେ ସ୍କୁଲ ବସ୍କୁ ଆକ୍ରମଣ ଘଟଣାରେ ପୋଲିସର ଆକ୍ସନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଗିରଫ ଦୁଇ ଅଭିଯୁକ୍ତ ଶାନ୍ତିପାଲି ବସ୍ତିର ଲିପୁନ ବିଶ୍ୱାଳ, ଶହୀଦନଗରର ରକି ବେହେରା। ଗତକାଲି ଟିକଟକ୍ ନିଶାରେ 5ରୁ 6 ଜଣ ଯୁବକ ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ଭୁବନେଶ୍ୱର ଶହୀଦନଗର ଖଣ୍ଡୁଆଳି ମନ୍ଦିର ନିକଟରେ ଥିବା ବିଡିଏ ପାର୍କ ନିକଟରେ ଗୁଣ୍ଡାଗର୍ଦ୍ଦି କରିଥିଲେ। ଟିକଟକ୍ ରିଲ୍ସ ବେଳେ ସ୍କୁଲ ବସ୍ ପଳାଇ ଆସିବାରୁ ହିତାହିତ ଜ୍ଞାନ ହରାଇ ସ୍କୁଲ ବସ୍କୁ ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲ ବସ୍ରେ ପିଲାମାନେ ଆସୁଥିବା ବେଳେ ଏଭଳି ଆକ୍ରମଣ ହୋଇଥିଲା। ଅଭିଯୋଗକାରୀ ବସ୍ ଡ୍ରାଇଭର ମଧୁସୂଦନ ପୁଷ୍ପାଳକ ଶହୀଦନଗର ଥାନାରେ ମାମଲା ରୁଜୁ କରିଥିଲେ। ଶହୀଦନଗର ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ବାନ୍ଧିଛି। ମୁଖ୍ୟ ଅଭିଯୁକ୍ତ ରାଜା ସମେତ ଚାରିଜଣ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ ପାଇଁ ପ୍ରୟାସ ଜାରି ରହିଛି।
କାଲି ଖଣ୍ଡ ଲୟୋଲା ସ୍କୁଲର ବସ୍ ଗଲାବେଳେ ଖଣ୍ଡୁଆଳ ପାଖରେ ଆମର ଯେଉଁ ପୋଲିସ ଆଟାକ୍ କରିଥିଲେ, ଲୋକାଲ ସେ ଶାନ୍ତିପଲ୍ଲୀ ବସ୍ତିର 5-6 ଜଣ ପିଲା ତାଙ୍କୁ ଆଟାକ୍ କରି ଭାଙ୍ଗିଥିଲେ। ସେଥିରୁ କାଲି ରାତିରେ ଆମେ 2 ଜଣଙ୍କୁ ଗିରଫ କରି ଫରୱାର୍ଡ଼ କରୁଛୁ। ଆଉ ବାକି ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି। ନାଇଁ, ସେମାନେ କ'ଣ ସବୁବେଳେ ସେଠି ସକାଳବେଳା ରିଲ୍ କରନ୍ତି, ସେଠି ପିଲା ଆସିକିରି ସେଠି ରିଲ୍ କରନ୍ତି 7:30 8ଟା ବେଳକୁ। ଏ ବସ୍ ଡ୍ରାଇଭର ତାଙ୍କୁ କମେଣ୍ଟ ପାସ୍ କର ବୋଲି ତାଙ୍କୁ କହିବା କଥା। ସେ କମେଣ୍ଟ ପାସ୍ରୁ କ'ଣ ଉତ୍ତେଜନା ସୃଷ୍ଟି ହେଇଥିଲା। କାଲି ସେ ଫେରିଲା ବେଳକୁ ତାକୁ ବାଡ଼େଇଛନ୍ତି। ନା, ବର୍ତ୍ତମାନ ସୁଦ୍ଧା ଲିପୁନ ବିଶ୍ୱାଳ, ରକି ବେହେରା ଗିରଫ ହେଇ ଫରୱାର୍ଡ଼ ହେଇଛନ୍ତି। ତାଙ୍କର ଯିଏ ମେନ୍ ଅଛି ତାକୁ ଗିରଫ କରା, ତା ନାଁରେ କିଛି ଅପରାଧୀ ଅଛି ବୋଲି ଜଣାଅଛି।